ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏଭଳି ଏକ ଅପହରଣ ଏବଂ ହତ୍ୟାରେ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ ବାବଦରେ ତାର ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଏଇଭଳିଆ ଘଟଣା ଅତ୍ୟନ୍ତ ଜଘନ୍ୟତମ ଘଟଣା ଏବଂ ଯେତେ ନିନ୍ଦା କଲେ ବି ତାର କୌଣସି ଉତ୍ତର ନାହିଁ। ପୋଲିସ ବିଭାଗ ତାର ଯତ୍ପରୋନାସ୍ତି ଚେଷ୍ଟା କରିବା ସତ୍ତ୍ୱେ, ବିଭିନ୍ନ ଜାଗାରେ ତାକୁ ରେଡ୍ କରିବା, ବିଭିନ୍ନ ଲୋକଙ୍କୁ ଗିରଫ କରିବା, ସବୁ କରିବା ସତ୍ତ୍ୱେ ବି ସେଥିରେ ଏ କଥାଟି ଯେହେତୁ ହେଇପାରି ନାହିଁ। ଏବଂ ସବୁଠୁ ଦୁଃଖଦ କଥା ହେଉଛି ଯେ ଆମର ଯାହାଙ୍କୁ ସେମାନେ ଅପହରଣ କରିଥିଲେ, ତାଙ୍କୁ ହତ୍ୟା ବି କରିଛନ୍ତି ଜଘନ୍ୟ ଭାବରେ। ତେଣୁକରି ଏ ବାବଦରେ ସରକାର ଶୂନ୍ୟ ସହନଶୀଳତା ନୀତି ଯେମିତି ଅନ୍ୟ ଦିଗ, ଅନ୍ୟ କେସ୍ ଗୁଡ଼ିକରେ ଆପଣେଇଛନ୍ତି, ସେଇଭଳି ଭାବରେ କରାଯିବ। ସେ ହତ୍ୟାକାଣ୍ଡ ପଛରେ ଯିଏ କେହି ବି ଥାଉ, ସେ ହତ୍ୟାକାଣ୍ଡ ଯିଏ କେହି ବି କରିଥାଉ, ଓଡ଼ିଶା ଭିତରର ଲୋକ ହଉ, ଓଡ଼ିଶା ବାହାରର ଲୋକ ହଉ, ଆଜି ପୋଲିସ ବିଭାଗ ତାର ସଫଳତା ସମସ୍ତ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ସମସ୍ତ ଯେତିକି ଅପରାଧିକ ମାମଲା ଆସୁଛି, ସବୁଗୁଡ଼ିକରେ ଅତ୍ୟନ୍ତ ସଫଳତାର ସହିତ ହ୍ୟାଣ୍ଡେଲ୍ କରୁଛି ଏବଂ ଆସାମୀ ଗିରଫ ହେଉଛି। ଯେଉଁଭଳି ଭାବରେ ଦଣ୍ଡବିଧାନ କରିବା କଥା ଆମେ ସେ କଥା କରୁଛୁ। ତେଣୁକରି ଏଥିରେ ବି ସମାନ ଭାବରେ ନିଶ୍ଚିତ ଭାବରେ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏଭଳି ଏକ ଅପହରଣ ଏବଂ ହତ୍ୟାରେ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ ବାବଦରେ ତାର ପଦକ୍ଷେପ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଦିଗରେ ପୋଲିସ ବିଭାଗକୁ କଠୋର ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଶୀଘ୍ର ସମ୍ଭବ ସେ ଦିଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ଅପହରଣ କରିଛନ୍ତି, ତାଙ୍କୁ ଧରିବା ଏବଂ ତାଙ୍କୁ ଆଇନ ସାମ୍ନାରେ ହାଜିର କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବହୁତ ଶୀଘ୍ର ଆମେ ସେ ଅପରାଧୀ ପାଖରେ ପହଞ୍ଚିବୁ ଏବଂ ତାକୁ ଯାହା ଯଥୋଚିତ ଦଣ୍ଡବିଧାନ କରାଯିବା କଥା ନିଶ୍ଚିତ ଭାବରେ କରାଯିବ, କଠୋରରୁ କଠୋର ଦଣ୍ଡବିଧାନ କରାଯିବ, ସେଥିପାଇଁ ଆମେ ନିଶ୍ଚିତ ଅଛୁ। ଖାଲି ଗୋଟିଏ ଦୁଃଖର କଥା ଯେ ଆମେ ସେ ବ୍ୟକ୍ତି ଜଣଙ୍କୁ ବଞ୍ଚେଇ ପାରିଲୁନି, ସେ କଥାଟି ଆମର ଦୁଃଖ ଅଛି। ତେଣୁକରି ସେ ଦୁଃଖର ଯେଉଁ ପ୍ରତିଶୋଧ ନେବା କଥା, ସେ କଥା ବି ଆମେ ନିଶ୍ଚିତ ଭାବରେ ନେବୁ। ଦେଖନ୍ତୁ, ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି, ଗୋଟେ 24 ବର୍ଷର ସରକାର ବି ଏଠି ଥିଲା, ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯେଉଁ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହେବା, ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱରର ଡିକଞ୍ଜେସନ୍ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ସବୁଗୁଡ଼ିକର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦିଆଯାଇ ସାରିଛି ଏବଂ ବହୁତ ଶୀଘ୍ର ତାର କାମ ବି ଆମେ ଆରମ୍ଭ କରୁଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଯେହେତୁ ଅଲ୍ଟରନେଟିଭ୍ ରାସ୍ତା ନଥିଲା, ଗତକାଲି ଯେଉଁ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ଗୋଟେ ଟ୍ରାଫିକ୍ ଜାମ୍ ହେଲା, ସେ ଅଲ୍ଟରନେଟିଭ୍ ରାସ୍ତା ନଥିବାର କାରଣ ହେଉଛି, ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ, ଅଲ୍ଟରନେଟିଭ୍ ରାସ୍ତା ଗୁଡ଼ିକ। ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ୍ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ୍ ଏଣ୍ଟ୍ରି ସେଥିପାଇଁ ରହିବ ଏବଂ ଯାହାଫଳରେ କି ଅନ୍ତତଃ ଭିଡ଼ ହେଇକି ଏଭଳି ଭାବରେ ଲୋକ ହନ୍ତସନ୍ତ ହେବାର ସ୍ଥିତି ଅନ୍ତତଃ ଆଗାମୀ ବର୍ଷମାନଙ୍କରେ ନଥିବ, ସେ ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଲା, କାଲି ବି ଆମେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛୁ ଯେଉଁ କାଠଯୋଡ଼ି ପୋଲ, ଯେଉଁଟା ଆପଣଙ୍କର ତ୍ରିଶୁଳିଆକୁ ଜୁଡ଼ିସିଆଲ ଏକାଡେମୀ ଛକକୁ କନେକ୍ଟ କରୁଛି, ତାର ସେକେଣ୍ଡ ବ୍ରିଜ୍ର କାଲି ଆପ୍ରୁଭାଲ୍ ବି ହେଇସାରିଛି। ତେଣୁକରି ତାର କାମ ବି ଯଥାଶୀଘ୍ର ଏବେ ଆରମ୍ଭ ହେବ। ତେଣୁକରି ଆମେ କଟକ ଭୁବନେଶ୍ୱର ଭିତରେ ମଲ୍ଟିପୁଲ୍ ଏଣ୍ଟ୍ରି ଏବଂ ବିଶେଷ କରିକି ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଏବଂ ଯେଉଁ ପ୍ରସ୍ତାବିତ ଆଉଟର ରିଙ୍ଗ ରୋଡ଼ ଆମେ କଟକ ପାଇଁ ଯୋଜନା କରୁଛୁ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ଇଏ ଚାରୋଟି ସହରକୁ ଏକାଠି ମିଶାଇକି ରିଙ୍ଗ ରୋଡ଼ ମାଧ୍ୟମରେ କନେକ୍ଟ କରାଇବାର ଯେଉଁ ପରିକଳ୍ପନା, ତାକୁ ବି ଆମେ ତାର ଆଲାଇନମେଣ୍ଟ ସର୍ଭେ ଆରମ୍ଭ କରିଛୁ। ଏବଂ ସେଇଟା ଥରେ ହେଇଗଲେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଭିଡ଼ମୁକ୍ତ ହେବ। ପୁରୀ, ଭୁବନେଶ୍ୱର, କଟକ ଆଉ ଖୋର୍ଦ୍ଧା ଯାଉଥିବା ଲୋକମାନଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଏକ ଭିଡ଼ମୁକ୍ତ ଅଞ୍ଚଳ ଭାବରେ ଏଇଟା ପରିଗଣିତ ହେବ। ଏବଂ ତାପରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଆଉ ଗୋଟେ ଆମ ପାଇଁ ଆଶୀର୍ବାଦ ଭଳି ହେବ। ଏଇ ରିଙ୍ଗ ରୋଡ଼ ବାଦେ ସିଏ ଗୋଟିଏ ଯେଉଁ ରିଙ୍ଗ ରୋଡ଼ କନେକ୍ଟ ହେବ, ସେଥିରେ ଚାରୋଟି ନ୍ୟାସନାଲ୍ ହାଇୱେକୁ ସିଏ ବି କନେକ୍ଟ କରାଇବ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଯଦି ଏ ସାମଗ୍ରିକ ପରିକଳ୍ପନାକୁ ନିଆଯାଉଛି, ଏଥିରେ ଭୁବନେଶ୍ୱର କେବଳ ନୁହଁ, ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସାଙ୍ଗରେ ଷ୍ଟେଟ୍ କ୍ୟାପିଟାଲ କଟକ ଏବଂ ପୁରୀକୁ ଯୋଡ଼ିବା ପାଇଁ ଏକ ବିସ୍ତୃତ ପରିକଳ୍ପନା ତାର କାମ ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ତାର ଟେଣ୍ଡରିଂ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ପ୍ରକ୍ରିୟାକୁ ଆମେ ସାରିବୁ।
ସାର୍, ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଛି, କ'ଣ ବିଭାଗର ଯେଉଁ ସଫଳତାକୁ ନେଇକି କ'ଣ ରିପୋର୍ଟ କାର୍ଡ଼ ଦେବେ ଏଥର ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଏଠି ଅନ୍ତତଃ ଗୋଟିଏ କଥା ତ ସ୍ପଷ୍ଟ ଅଛି, ରାସ୍ତା ନିର୍ମାଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା, ସମ୍ପୂର୍ଣ୍ଣ ଭାବରେ ଭଲ ରାସ୍ତା ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଇବା, ମେଣ୍ଟେନାନ୍ସ ଗୋଟିଏ ପ୍ରୋବ୍ଲେମ୍ ନ ହେଉ ସେୟାକୁ ଆଖି ଆଗରେ ରଖିକି ବି କାମ କରାଇବା, ଏସବୁ କଥାକୁ ନେଇକି ଆମେ ଆରମ୍ଭ କରିଛୁ। ଏବଂ ତା ବାଦେ ଅନେକ ଗୁଡ଼ିଏ ଆଇକନିକ୍ ପ୍ରୋଜେକ୍ଟ, ମନ୍ଦିର ଏବଂ ବିଭିନ୍ନ ବିଲ୍ଡିଂ ବିଭାଜନର ଯେଉଁ ନୂଆ ନୂଆ ପରିକଳ୍ପନା ଗୁଡ଼ିକ କରାହେଇଛି, ତାକୁ ନେଇକି ବିସ୍ତୃତ ଭାବରେ ସୌନ୍ଦର୍ଯ୍ୟକରଣ ହେଉ, ଲୋକଙ୍କ ଆବଶ୍ୟକତା ହେଉ ଏବଂ ରାଜ୍ୟର ବିକାଶ ଦୃଷ୍ଟିରୁ ସହଭାଗିତା ହେଉ, ଏ ତିନୋଟି କଥାକୁ ଆଖି ଆଗରେ ରଖି ବିଭାଗ ପୁରାପୁରି ଭାବରେ କାମ କରିଛି। ତେଣୁକରି ମୁଁ ଭାବୁଛି ଏଥିରେ ନିର୍ମାଣ ବିଭାଗର ଅତ୍ୟନ୍ତ ସଫଳ ବର୍ଷ କହିଲେ ଏଇଟା ଅତ୍ୟୁକ୍ତି ହେବନି। ଆମେ ଆହୁରି ଅଧିକ ସଫଳତାକୁ ସ୍ପର୍ଶ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛୁ।
କେବେ ସୁଦ୍ଧା ଦେବେ ରିପୋର୍ଟ କାର୍ଡ଼ ନା
ରିପୋର୍ଟ କାର୍ଡ଼ ଦିଆଯିବ, ଦିଆହେଇନି, ବହୁତ ଦିନ ଅଛି ଆହୁରି 2 ବର୍ଷ କମ୍ପ୍ଲିଟ୍ ହେବାକୁ, ତେଣୁକରି ସେତେବେଳେ ହେଲା ବେଳକୁ ଦିଆଯିବ।